କରୁଛି ବୁଲେଟିନ୍କୁ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଶପଥ କରନ୍ତୁ ଆପଣ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି ସେ ପର୍ଯ୍ୟନ୍ତ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଯେ ଅନ୍ୟ ରାଜ୍ୟକୁ ବାତ୍ୟା ମୁକାବିଲା ଟ୍ରେନିଂ ଦେବ ଓଡ଼ିଶା। ଗୋଟିଏ ପଟେ ଗୋଟିଏ ବାତ୍ୟାର ସଫଳ ମୁକାବିଲା କରିଥିବା ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଯେଉଁ ଅଭିଜ୍ଞତା ସାଉଁଟିଛନ୍ତି, ସେଥିରୁ ଅନ୍ୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଶିକ୍ଷା ଗ୍ରହଣ କରିବେ। 9ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ଆଜିଠାରୁ 3 ଦିନ ଧରି ଭୁବନେଶ୍ୱରରେ ଟ୍ରେନିଂ ନେବେ। ଓସଡମା ପକ୍ଷରୁ ଏହି ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଗୋପବନ୍ଧୁ ଏକାଡେମୀରେ 3 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। କୋଣାର୍କ ରାମଚଣ୍ଡୀ ପାଖରେ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ଦିଆଯିବ। ପାଣିରୁ ଉଦ୍ଧାର, ଯାନ୍ତ୍ରିକ ଡଙ୍ଗା ଦ୍ୱାରା ଲୋକଙ୍କୁ ସ୍ଥାନାନ୍ତର, ରାସ୍ତା ସଫା, ଗଛକଟା କୌଶଳ ନେଇ ଦିଆଯିବ ତାଲିମ। ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ସହିତ 4ଟି କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ପ୍ରଶାସନିକ ଅଧିକାରୀ ଏହି ତାଲିମ କାର୍ଯ୍ୟରେ ସାମିଲ ହୋଇଛନ୍ତି। 1999ରେ ମହାବାତ୍ୟାର ଭୟାବହତା ଦେଖିଥିଲା ଓଡ଼ିଶା। ଏହାପରେ 2013ରୁ ଏପର୍ଯ୍ୟନ୍ତ ଫାଇଲିନ୍, ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ୟସ୍, ଗୁଲାବ ଭଳି ବାତ୍ୟାର ମୁକାବିଲା ସଫଳତାର ସହ କରିଛି ଓଡ଼ିଶା। ଗତ 9 ବର୍ଷ ଭିତରେ 8 8ଟି ବାତ୍ୟାର ସାମ୍ନା କରିଛି ଓଡ଼ିଶା। ବାତ୍ୟାର ସଫଳ ମୁକାବିଲା ପାଇଁ ସରକାରଙ୍କ ସହ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି ସାଧାରଣ ଜନତା। ଓଡ଼ିଆ ଲୋକଙ୍କ ଏହି ମନୋବଳ ଓ ପରାକାଷ୍ଠାର ପ୍ରଶିକ୍ଷଣ ନେବାକୁ ଅନ୍ୟ ରାଜ୍ୟମାନେ ବେଶ ଆଗ୍ରହୀ ଥିବାରୁ ବିପର୍ଯ୍ୟୟ ମୁକାବିଲା ଶିକ୍ଷା ଦେବା ପାଇଁ ଓଡ଼ିଶାକୁ ଚୟନ କରିଛି ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗୋଟିଏ ପଟେ ରାଜ୍ୟ ସରକାର ବାତ୍ୟା ବନ୍ୟା ମୁକାବିଲା କରିବା ପାଇଁ ଅନେକ ଅଭିଜ୍ଞତା ରହିଛି, ଅନେକ ପ୍ରଶଂସା ସାଉଁଟିଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ଅନ୍ୟ ରାଜ୍ୟ, ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାକୁ ବାଛିଛନ୍ତି ଯେ କିଭଳି ବାତ୍ୟାକୁ ମୁକାବିଲା କରିହେବ। ମହେଶ,
ଦେଖନ୍ତୁ, ବର୍ତ୍ତମାନ ଯୋଉ ଓଡିଶା ଯେହେତୁ ୟା ଭିତରେ ଯୋଉ ବହୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରୁଛି ଏବଂ ସେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କିଭଳି ଭାବରେ କରୁଛି ସେ ନେଇକି ଯୋଉ ଲାଲ ବାହାଦୁର ଶାସ୍ତ୍ରୀ ଯୋଉ ଏକାଡେମୀ ରହିଛି, ସେ ତାର ସେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ରହିଛି ଏବଂ ଜାତୀୟ ପ୍ରଶାସନିକ ଏକାଡେମୀ ଯାହା ରହିଛି ଲାଲ ବାହାଦୁର ଶାସ୍ତ୍ରୀ, ସେଥିରେ ଯୋଉମାନେ ଅଛନ୍ତି ସେମାନେ ଏ ଯୋଉ ଶିକ୍ଷା ଗ୍ରହଣ କରିବା ଅର୍ଥାତ୍ ତାଲିମ ନେବା ପାଇଁ ଆସିଛନ୍ତି। ଏବଂ ଏଇ ଯୋଉ ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଯୋଉ 22ରୁ ଅଧିକ ପ୍ରଶାସନିକ ଅଧିକାରୀମାନେ ଏ ଓଡିଶାରୁ ଏ ନେଇକି ଶିକ୍ଷା ନେବେ ଏବଂ ଆଜିଠୁ ଏହା ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ଏହାକୁ ଉଦ୍ଘାଟନ କରିଛନ୍ତି। ତା ସହିତ ଯୋଉ କୋଣାର୍କ ରାମଚଣ୍ଡୀ ମଧ୍ୟ ବିପର୍ଯ୍ୟୟ ମୁକାବିଲାର ଏଇ ଯୋଉ ତାଙ୍କୁ ଶିକ୍ଷା ଦିଆଯିବ। ଜାଣିଥିବେ ୟା ଭିତରେ ଯେ ଓଡିଶା କିପରି ଭାବରେ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛି ସେ ନେଇକି ସେମାନେ ସେଥିରୁ ପ୍ରଶିକ୍ଷଣ ନେବେ। ଫାଇଲ ୟା ଭିତରେ ଯଦି କୁହାଯିବ ଯେ ଫାଇଲିନ କଥା କୁହାଯାଉ, ହୁଡହୁଡ, ତିତଲି, ଫନି ଏବଂ ବୁବୁଲ, ଅମ୍ଫାନ, ୟାସ୍ ଆଉ ଏବେ ଗୁଲାବ, ଏ 9 ବର୍ଷ ଭିତରେ ଓଡିଶା ଯଦି କୁହାଯିବ 8ଟି ବାତ୍ୟାର ସାମ୍ନା କରିଛି। ଏବଂ ଏସବୁ କିଭଳି ଭାବରେ ଓଡିଶାର ଯୋଉ କିଭଳି ଲୋକଙ୍କୁ ସୁରକ୍ଷିତ ଭାବରେ କିଭଳି ସ୍ଥାନାନ୍ତର କରାଯାଏ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ବନ୍ୟା କୁହାଯାଉ ବା ବାତ୍ୟା କୁହାଯାଉ ଏବଂ ତତ୍ପରେ କିଭଳି ଭାବରେ ରେଷ୍ଟୋରେସନ କାମ ମଧ୍ୟ କିଭଳି କରାଯାଏ, ଏ ତମାମ ଦିଗ ଯୋଉ SRC ଏବଂ ଅଷ୍ଟମାର ଯିଏ ରହିଛନ୍ତି ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ଓଡିଶାର ଯୋଉମାନେ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ସହିତ ଯୋଉମାନଙ୍କର ଅଭିଜ୍ଞତା ରହିଛି ଓଡିଶା ପ୍ରଶାସନିକ ଅଧିକାରୀ ଯୋଉମାନେ, ସେମାନେ ପ୍ରତ୍ୟେକ ଭାବରେ ଏଇ ଯୋଉମାନେ ଆସିଛନ୍ତି ଯୋଉ 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଯୋଉ ଅଧିକାରୀ ଯୋଉ IAS officer ମାନେ ଅଛନ୍ତି ସେମାନଙ୍କୁ ସେମାନେ ତାଲିମ ଦେବେ। ଏବଂ ନିଶ୍ଚିତ ଭାବରେ ଯଦି କୁହାଯିବ ଇଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡିଶାର ଗୋଟେ ସୁନାମ ରହିଛି ଏବଂ ଜିରୋ କାଜୁଆଲିଟିକୁ ସବୁବେଳେ ଗୁରୁତ୍ୱ ଦିଆସିଛି ଓଡିଶା ଏବଂ ସେଇ ମର୍ମରେ ତାଙ୍କର ଇଭାକୁଏସନଠୁ ନେଇକି ରେଷ୍ଟୋରେସନ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକଟି ସ୍ତରକୁ ତାଲିମ ନେବେ।
ନିଶ୍ଚିତ ଭାବରେ ମହେଶ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଓଡ଼ିଶାର ଯେଉଁ ସୁନାମ ରହିଛି ବାତ୍ୟା ବନ୍ୟା ମୁକାବିଲା କରିବା ପାଇଁ ଯେଉଁ ଓଡ଼ିଶା ସରକାରଙ୍କ ସୁନାମ ରହିଛି ଏବଂ ଯେଉଁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଅନ୍ତି ସରକାର, ଏହାକୁ ନଜରରେ ରଖି ମଧ୍ୟ ଅନ୍ୟ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ଓଡ଼ିଶାରେ ଟ୍ରେନିଂ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ଆସିବା ପିପିଲି ନିର୍ବାଚନ ସମ୍ପର୍କିତ ଖବରକୁ। ଆସନ୍ତାକାଲି ପିପିଲି ଉପନିର୍ବାଚନ। କୋଭିଡ ଗାଇଡଲାଇନ୍ ଭିତରେ ସକାଳ 7ଟାରୁ ଚାଲିବ ଭୋଟ ଗ୍ରହଣ। ଏଥିପାଇଁ ହୋଇଥିବା 348ଟି ମତଦାନ କେନ୍ଦ୍ରରେ ପହଞ୍ଚି ଆବଶ୍ୟକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୋଲିଂ ପାର୍ଟି। ସମସ୍ତ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ।
ଶେଷ ଘଣ୍ଟାରେ ଏମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯିବ। ମୋଟ 348ଟି ବୁଥରୁ 201ଟି ସମ୍ବେଦନଶୀଳ ବୁଥରେ ମତଦାନ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ସୁରୁଖୁରୁରେ ଭୋଟଦାନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ବୁଥକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ପି କେ ବିଶାଲ ସିଂ।
ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, EVM machine check କରୁଛନ୍ତି, ଇଲେକ୍ସନ ମଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର जो ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ କରାଉଛୁ। କାଲି ପୁଣି ଥରେ ଆଉ ଥରେ ସାନିଟାଇଜ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ। ଆମର ଟୋଟାଲ ସେନ୍ସିଟିଭ ବୁଥ୍ ଯେଉଁ ଆମେ ଆଇଡେଣ୍ଟିଫାଏ କରିଛୁ ସେଟା 201 ରହୁଛି, ଯାହା ଭିତରେ ଆମର ଆନାଲିସିସ୍ର ବୁଥ୍ ରହୁଛି, ପଲିଟିକାଲ ପାର୍ଟିଜ୍ର ଲିଷ୍ଟ ୱରି ଲିଷ୍ଟ ଅନୁସାରେ ବୁଥ୍ ରହୁଛି। 201 ବୁଥ୍ ଭିତରେ ଆମେ 175 ବୁଥରେ ୱେବକାଷ୍ଟିଂ ଆରେଞ୍ଜମେଣ୍ଟ କରାଇଛୁ, ଯେଉଁଠି ଲୋକମାନେ ଲାଇଭ୍ ପୋଲିଂ ପ୍ରୋସେସକୁ ECI website ନହେଲେ ତାଙ୍କର ଆପ୍ ମାଧ୍ୟମରେ ଦେଖିପାରିବେ। और 23 ପୋଲିଂ ଷ୍ଟେସନରେ ଆମେ ମାଇକ୍ରୋ ଅବଜର୍ଭର ଆରେଞ୍ଜମେଣ୍ଟ ବି କରିଛୁ। ତା ଛଡ଼ା 12 ବୁଥରେ ଭିଡ଼ିଓଗ୍ରାଫି ଆରେଞ୍ଜମେଣ୍ଟ ବି କରାହେଇଛି। ତ ଆରାଉଣ୍ଡ 210 ବୁଥରେ ଆମର ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଆମେ ଅଲଗା ଅଲଗା ଜିନିଷ ଦେଇଛୁ। ତା ଛଡ଼ା ପୁଲିସ ତରଫରୁ ବି କ୍ରିଟିକାଲ ବୁଥରେ central armed paramilitary force arrangement ବି କରାହେଇଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍।
ଆମେ ନିର୍ବାଚନ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଆମେ ପ୍ରସ୍ତୁତ 100% ରହିବୁ।
ଦେଖନ୍ତୁ, ଯୋଉ କୋଭିଡ କଥା କୁହାଯାଉଛି, ଏଠି ଥର୍ମାଲ ସ୍କାନିଂ କଥା କୁହାଯାଉଛି, ମାସ୍କ କଥା କୁହାଯାଉଛି, ତାକୁ କେତେ ଗୁରୁତ୍ୱ ଆପଣମାନେ ଦେଉଛନ୍ତି?
ଆମେ ସବୁ ପ୍ରକାର କୋଭିଡ ଗାଇଡ଼ଲାଇନ୍ ଯାହା ଅଛି ଆମେ ସମ୍ପୂର୍ଣ୍ଣ ଭାବରେ ସେଟାକୁ ଫଲୋ କରୁଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ, ଆମର ବ୍ୟକ୍ତିଗତ କାର୍ଯ୍ୟ, ଆମର ଅଫିସ ଯେଉଁଗୁଡ଼ା ହେବ କାଲିକୁ, ସେଥିରେ ମଧ୍ୟ ଆମେ ମାସ୍କ ୟୁଜ୍ କରୁଛୁ ଏବଂ ଆସନ୍ତାକାଲି ଯେଉଁ ନିର୍ବାଚନ କରାଯିବ ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ଯାହା ସରକାରଙ୍କ ତରଫରୁ ବ୍ୟବସ୍ଥା କରିକି ଦିଆଯାଇଛି।
ଦେବାଶିଷ ସିଂହ ଆମ ସହ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବିଭିନ୍ନ ସମ୍ବେଦନଶୀଳ ବୁଥ କଥା କୁହନ୍ତୁ, ଆଦର୍ଶ ବୁଥ କଥା କୁହନ୍ତୁ, ଚିହ୍ନଟ କରିଛନ୍ତି ଏବଂ ପ୍ରସ୍ତୁତି କେମିତି ଚାଲିଛି ଏବଂ କେତେ ପ୍ରସ୍ତୁତ ହେଉଛି ନିର୍ବାଚନ ଦେବା ପାଇଁ ପିପିଲି? ଆସନ୍ତାକାଲି ପିପିଲି ଉପନିର୍ବାଚନ କୋଭିଡ ଗାଇଡଲାଇନ୍ ଭିତରେ ସକାଳ 7ଟାରୁ ଚାଲିବ ଭୋଟ ଗ୍ରହଣ ପ୍ରକ୍ରିୟା। ଏଥିପାଇଁ ହୋଇଥିବା 348ଟି ମତଦାନ କେନ୍ଦ୍ରରେ ପହଞ୍ଚି ଆବଶ୍ୟକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୋଲିଂ ପାର୍ଟି। ସମସ୍ତ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ତେଣୁ ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କ ତାପମାତ୍ରା ଅଧିକ ଆସିବ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ ଏବଂ ଶେଷ ଘଣ୍ଟାରେ ସେମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ହୋଇ ଜଣାପଡ଼ିଛନ୍ତି, ତେବେ ସେ ଘରେ ରହି ଭୋଟ ମଧ୍ୟ ଦେଇପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହ ପୁଣି ଯୋଡ଼ି ହେଉଛନ୍ତି ଦେବାଶିଷ ସିଂରାନ। ଦେବାଶିଷ, ବର୍ତ୍ତମାନ ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ହେବ, ବର୍ତ୍ତମାନ କେତେ ପ୍ରସ୍ତୁତ ହେଉଛି ପିପିଲି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବେ ଯଦି କହିବା ଆସନ୍ତାକାଲି ଯେହେତୁ ପିପିଲି ଉପନିର୍ବାଚନ ରହିଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ହେଇଛନ୍ତି ବର୍ତ୍ତମାନ।
ବୋଧହୁଏ ଦେବାଶିଷ ଯୋଗାଯୋଗ ଟିକେ ବିଚ୍ଛିନ୍ନ ରହୁଛି, ତଥାପି ଆମେ ଆପଣଙ୍କୁ କହି ରଖୁଛୁ ଯେ ଆସନ୍ତାକାଲି ପିପିଲି ଉପନିର୍ବାଚନ ହେଉଛି। ତେଣୁ କୋଭିଡ ଗାଇଡଲାଇନ୍ ଭିତରେ ସକାଳ 7ଟାରୁ ଚାଲିବ ଭୋଟ ଗ୍ରହଣ ଏବଂ ପ୍ରଚାର ଶେଷ ହୋଇସାରିଛି। ବିଜେପି, ବିଜେଡି, କଂଗ୍ରେସ ଉଭୟ ଦମ ଲଗାଇ ପ୍ରଚାର କରିଛନ୍ତି। ଏବେ ଅପେକ୍ଷା ଆସନ୍ତାକାଲିକୁ।
ଏପଟେ ପିପିଲି ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା କଥା ଉଠାଇ କେନ୍ଦ୍ରୀୟ ବଳ ମୁତୟନ ପାଇଁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବିଜେପିକୁ କାଉଣ୍ଟର କରିଛି ବିଜେଡି। ବିଜେଡି ନେତା ପ୍ରତାପ ଦେବ କହିଛନ୍ତି ଯେ ବଳଙ୍ଗା ଥାନା ବିସ୍ଫୋରଣକୁ ଆଇନ ଶୃଙ୍ଖଳା ସହ ଯୋଡ଼ି ବିଜେପି ଅଯଥା ଇସ୍ୟୁ କରୁଛି। ପ୍ରକୃତରେ ଏହା ବିଜେପିର ରାଜନୈତିକ ଷ୍ଟଣ୍ଟ ବୋଲି ଆରୋପ ଲଗାଇଛନ୍ତି ପ୍ରତାପ ଦେବ। ସେ କହିଛନ୍ତି, ପିପିଲି ଉପନିର୍ବାଚନ ପ୍ରକ୍ରିୟା ଆଜିକୁ 5 ମାସ ଧରି ଚାଲି ଆସୁଛି। ଆଜି କାହିଁକି ଆଇନ ଶୃଙ୍ଖଳା କଥା ବିଜେପିର ମନେ ପଡ଼ିଲା? ସାତଶଙ୍ଖରେ ବିଜେପି ଅଫିସ ଉପରେ ତାଙ୍କରି ଦଳ ଲୋକମାନେ ବୋମାମାଡ଼ କରିଛନ୍ତି। ଏକଥା ବିଜେପି କାହିଁକି କହୁନାହିଁ? ଆଜି ସକାଳୁ ଲୋକଦେଖାଣିଆ ଭାବେ ଆଉ ଦୁଇଟି ସ୍ଥାନରେ ବୋମା ଭଳି ଶବ୍ଦ ସୃଷ୍ଟି କରି ବିଜେପି ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରମାଣିତ କରିବାକୁ ଅପପ୍ରୟାସ କରୁଛି। ନିର୍ବାଚନ ବାତାବରଣକୁ ଭଣ୍ଡୁର କରି ଭୟର ବାତାବରଣ ସୃଷ୍ଟି କରିବା ପାଇଁ ବିଜେପି ଏହା ଏକ ନୂଆ ଚାଲ ବୋଲି ଅଭିଯୋଗ କରିଛନ୍ତି ପ୍ରତାପ।
ଭାରତୀୟ ଜନତା ପାର୍ଟି ତରଫରୁ କାଲି ଯାଇକି ଯେଉଁ ଇଲେକ୍ସନ କମିଶନଙ୍କ ପାଖରେ, ଷ୍ଟେଟ୍ ଇଲେକ୍ସନ କମିଶନ ପାଖରେ ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଛି କି କେନ୍ଦ୍ର ଫୋର୍ସେସକୁ ମୁତୟନ କରାଯାଉ, ମୋତେ କାହିଁ ଲାଗୁଛି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ବା ଡ୍ରାମା। ପିପିଲି ଇଲେକ୍ସନ ତ ଆଜିକାଲି ଭିତରେ ହେଉନି, ମଝିରେ ଇଲେକ୍ସନ ଆରମ୍ଭ ହୋଇଥିଲା ଏବଂ ଅକାଳ ମୃତ୍ୟୁ ହେଲା ଆମର କଂଗ୍ରେସ ପ୍ରାର୍ଥୀଙ୍କର ଏବଂ ବନ୍ଦ ହେଲା, ତାପରେ ପୁନର୍ବାର ଆରମ୍ଭ ହେଲା, ତାପରେ ସେକେଣ୍ଡ ୱେଭ୍ କରୋନା ପାଇଁ ଇଲେକ୍ସନ କମିଶନ ବନ୍ଦ କଲେ। ପ୍ରୋସେସ୍ ତ ସଦାବେଳେ ଅନ୍ ଥିଲା। ଏତେ ଦିନ ଭିତରେ, 5 ମାସ ଭିତରେ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଗଲା ନା ହଠାତ୍ ଇଲେକ୍ସନ 48 ଘଣ୍ଟା ପୂର୍ବରୁ ଦେଖାଗଲା? ୟାଦରୁ ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଚାଲ। ଇଲେକ୍ସନର ବାତାବରଣକୁ ଗୋଟେ ଭଣ୍ଡୁର କରିବା ପାଇଁ, ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଚାଲ। କାହିଁକି ମୁଁ ଏ କଥାଟା କହୁଛି? ଗତକାଲି ରାତିରେ ତାଙ୍କରି କର୍ମକର୍ତ୍ତା ତାଙ୍କରି ଅଫିସରେ ବମ୍ ପକାଇଛନ୍ତି ସାତଶଙ୍ଖ ଉପରେ। ଯଦି ପ୍ରକୃତରେ ଆଇନ ଶୃଙ୍ଖଳା ଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ନିଶ୍ଚିତ ଭାବରେ ଏଫଆଇଆର୍ ଦେଇଥାନ୍ତେ, କାହିଁ ଦେଇନାହାନ୍ତି? ଏକ। ଦ୍ୱିତୀୟ, ଆଜି ସକାଳେ ମଧ୍ୟ ମାଧବପୁର ଛକରେ ଶୂନ୍ୟରେ ଲୋକ ଯେଉଁଠି ନାହାନ୍ତି ସେଠି ଗୋଟେ ବମିଂ କରି ଗୋଟେ ଉଚ୍ଚ ଶବ୍ଦ ଆରୋହଣ କରାହେଇଛି। କ'ଣ ପାଇଁ? ଗୋଟେ ମେସେଜ ଦେବା ପାଇଁ ପିପିଲିରେ କି ଏଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ। କାହିଁକି ନା ତାଙ୍କ ନେତା କାଲି ଯାଇକି ଯେତେବେଳେ ଇଲେକ୍ସନ କମିଶନ ପାଖରେ ଅଭିଯୋଗ କରିଛନ୍ତି କେନ୍ଦ୍ର ଫୋର୍ସ ମୁତୟନ କରାଯାଉ, ତାକୁ ବୋଧେ ପ୍ରମାଣିତ କରିବା ପାଇଁ ହଁ ଆଇନ ଶୃଙ୍ଖଳା ପରିସ୍ଥିତି କରାଯାଉ। ତେଣୁକରି କାଲି ରାତି ଏବଂ ଆଜି ସକାଳେ ଯେଉଁ ଦୁଇଟା ଘଟଣା ଘଟିଛି, ୟାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି।
ବ୍ରେକ୍ର ସ୍ୱାଗତ। ପଞ୍ଜାବ କଂଗ୍ରେସରେ ବଡ଼ ସଙ୍କଟ, ଫେଲ୍ ମାରିଲା ହାଇକମାଣ୍ଡଙ୍କ ପ୍ଲାନ୍। କ୍ୟାପ୍ଟେନକୁ ଆଉଟ୍ କରି ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳିବାକୁ ଉଦ୍ୟମ କରିଥିବା ବ୍ୟାଟ୍ସମ୍ୟାନ୍ ଶେଷରେ ହିଟ୍ ୱିକେଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ନବଜୋତ ସିଂ ସିଦ୍ଧୁ ହଠାତ୍ ପିସିସି ସଭାପତି ପଦରୁ ଦେଇଛନ୍ତି ଇସ୍ତଫା। ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କ୍ୟାବିନେଟ୍କୁ ନେଇ ଖପା ଥିବା ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଇସ୍ତଫାପତ୍ର ପଠାଇଛନ୍ତି ସିଦ୍ଧୁ। ହେଲେ ସିଦ୍ଧୁଙ୍କ ଇସ୍ତଫାପତ୍ର ଗ୍ରହଣ କରିନାହାନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ସିଦ୍ଧୁଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଏବଂ ହରିଶ ଚୌଧୁରୀ ଚଣ୍ଡିଗଡ଼ ଯିବାର ଥିଲା, ହେଲେ ଚଣ୍ଡିଗଡ଼ ଯିବେନି ବୋଲି ମଧ୍ୟ ଜଣାପଡ଼ିଛି। ଗତକାଲି ସିଦ୍ଧୁଙ୍କ ପରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ରଜିଆ ସୁଲତାନା ମଧ୍ୟ ଇସ୍ତଫା ଦେଇଥିଲେ। ରଜିଆ ସୁଲତାନା ଜଳଯୋଗାଣ, ମହିଳା ଏବଂ ଶିଶୁ ବିକାଶ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ସେହିପରି ସୁଲତାନା ଓ ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସର ସାଧାରଣ ସମ୍ପାଦକ ଯୋଗିନ୍ଦର ଧିଙ୍ଗା ଏବଂ ପଞ୍ଜାବ କଂଗ୍ରେସର କୋଷାଧ୍ୟକ୍ଷ ଗୁଲଜର ଇନ୍ଦର ଚହଲ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ତାଙ୍କ ସମର୍ଥନରେ ଥିବା କଂଗ୍ରେସ ବିଧାୟକମାନେ ଫ୍ଲୋର ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ସମସ୍ୟାର ସମାଧାନ କରିବାକୁ ହାଇକମାଣ୍ଡ କହିଥିବା ଜଣାପଡ଼ିଛି।
We have nothing to worry. Everything will be all right.
So many Congress leaders coming out in support of Mr.
No, nothing, not we are nothing to worry.
Sidhu.
Everything will be all right.
देखिए, जो भी हो ये दुर्भाग्यपूर्ण है। चुनाव सर पर है और सिद्धू जी हाल ही में मनोनीत किए गए थे प्रदेश कांग्रेस के अध्यक्ष, और मैं समझता हूं कि अब ये दुर्भाग्यपूर्ण स्थिति को किसी न किसी तरह जल्द सुलझा लेना चाहिए और मेरी पूरी उम्मीद है कि ये स्थिति जो उत्पन्न हुई है इसका समाधान जल्दी होगा।
शायद राहुल गांधी जी को ये ज्ञान नहीं था, शायद उनके राजनीतिक अनुभव की कमी थी कि वो नवजोत सिंह सिद्धू को पहचान नहीं पाए। नवजोत सिंह सिद्धू एक बिन पेंदा के लोटा है। नवजोत सिंह सिद्धू चाहे वो क्रिकेट में रहे हों, चाहे वो भारतीय जनता पार्टी में रहे हों, चाहे अन्य पार्टियों में जाने का प्रयास करते रहे हों, उन्होंने शुरू से ही अपने हितों की रक्षा की बात की, अपने पर्सनल वफाद की बात करते आए, अपने पर्सनल विचारों की राजनीति करते आए, लेकिन उसमें नाम पंजाब का यूज किया, पंजाब की बात करते रहे, लेकिन असल मायने में उनकी सोच पंजाब के लिए नहीं, खुद पर्सनल अपने व्यक्तिगत सोच है जो आज स्पष्ट दिख गया, क्योंकि राहुल गांधी से और नवजोत सिंह सिद्धू उन्होंने आपस में मिलकर पंजाब का सारा सिस्टम बदलने के बाद आज फिर इस्तीफों का दौर शुरू हो गया। इससे ये स्पष्ट है कि जैसा कि कैप्टन अमरिंदर सिंह जी ने कहा था कि नवजोत सिंह सिद्धू के हाथों में ना तो कांग्रेस सुरक्षित है ना ही पंजाब सुरक्षित है। इस पर गहन चिंता करने की जरूरत है।
ପୁଣି ଫେରିବା ରାଜ୍ୟ ଖବରକୁ। 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ହଳଦିଆବାହାଳ ଅଞ୍ଚଳରେ ଦୃଶ୍ୟ ଦେଖିବାକୁ ମିଳିଛି। ଏହି 32 ଟିକିଆ ହାତୀପଲ ଆଜି ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ପାର ହୋଇ 55 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହିତ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏହି ହାତୀପଲ ଗତ କିଛିଦିନ ହେବ ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ନିକଟସ୍ଥ ନିମିଧା ଜଙ୍ଗଲକୁ ହାତୀପଲ ପଳାଇଥିବା ସୂଚନା ମିଳିଛି। ଢେଙ୍କାନାଳ ସଦର ରେଞ୍ଜ ହଳଦିଆବାହାଳ ଅଞ୍ଚଳରେ ଦୃଶ୍ୟ ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ହାତୀପଲ ଦେଖିବାକୁ ମିଳିଛନ୍ତି, ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି, ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କ'ଣ ବ୍ୟବସ୍ଥା କଲାଣି?
ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯେହେତୁ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥ ହଳଦିଆବାହାଳ ନିକଟରେ ଯୋଉ ହାତୀ ପଲ ଦେଖିବାକୁ ମିଳିଥିଲେ, ପାଖାପାଖି ଯାହା ଚିତ୍ର ସ୍ପଷ୍ଟ କରୁଛି ଯେ 20ରୁ ଅଧିକା ହାତୀ ପଲ ରହିଥିଲେ। କିନ୍ତୁ ଯେତେବେଳେ ସେମାନେ ବ୍ରାହ୍ମଣୀ ନଦୀ ପାର ହେଇ 55 ନମ୍ବର ଜାତୀୟ ରାଜପଥ ଆଡେ ଆସିଥିଲେ ଏବଂ ସେଠାରେ ବନ କର୍ମଚାରୀ ଯେହେତୁ ଉପସ୍ଥିତ ଥିଲେ, ସେମାନଙ୍କ ଗତିବିଧି ଲକ୍ଷ୍ୟ କରିବା ସହିତ ସୁରକ୍ଷିତ ଭାବରେ ସେମାନଙ୍କୁ 55 ନମ୍ବର ଜାତୀୟ ରାଜପଥ ପାର ମଧ୍ୟ କରାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ଯେ ସେମାନେ ଯୋଉ ରହିଛି ସେଠି ପାଖ ଜଙ୍ଗଲ ରହିଛି, ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ରହିଛନ୍ତି ସେଇ ହାତୀ ପଲ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଜନବସତି ମୁହାଁ ହେବାର ଖବର ନାହିଁ ବା କୌଣସି ହାତୀ ପଲଙ୍କର ଉପଦ୍ରବ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। କିନ୍ତୁ ଆଲର୍ଟ ରହିଛି ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଟିମ୍, ଯେହେତୁ ବଡ ହାତୀ ପଲ ରହିଛନ୍ତି, ସେମାନେ କିଭଳି ଭାବରେ ଜନବସତି ମୁହାଁ ନ ହେବେ ଏବଂ କିଭଳି ଭାବରେ ଲୋକ ମଧ୍ୟ ସେଠି ସୁରକ୍ଷିତ ରହିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଲୋକ କେମିତି ସୁରକ୍ଷିତ ରହିବେ, ତେଣୁକରି ହାତୀଙ୍କର ପଲ ଉପରେ ବର୍ତ୍ତମାନ ନଜର ରଖିଛି ବନ ବିଭାଗ।
ଏବଂ
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।